ଅଭିଯୋଗ କରିବାକୁ ଆସିଥିବା ନାବାଳିକାର ମୃତ୍ୟୁ। ଯାଜପୁର ଧର୍ମଶାଳାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଘଟିଛି ଏହି ଅଘଟଣ। ଧର୍ମଶାଳା ବ୍ଲକ ପ୍ରତାପପୁର ଗାଁର ସୁରେନ୍ଦ୍ର ସାହୁଙ୍କ 12 ବର୍ଷର ଝିଅ ସୋଲି ସାହୁଙ୍କର ଗତକାଲି ମୃତ୍ୟୁ ହୋଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ହେଉଥିବା ଜନଶୁଣାଣି ଶିବିରକୁ ହୃଦଘାତରେ ପୀଡ଼ିତ ଝିଅକୁ ଭଲ କରିବା ଆଶାରେ ଆଣିଥିଲେ ସୁରେନ୍ଦ୍ର। ହେଲେ ହଠାତ୍ ସେଠାରେ ସୋଲି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୋଲିଙ୍କର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ବାଟରେ ନାବାଳିକାର ମୃତ୍ୟୁ ହୋଇଯାଇଛି। ସେପଟେ ନାବାଳିକାର ହୃଦଘାତରେ ମୃତ୍ୟୁ ହୋଇଛି। ତାଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସତ୍ୟକୁମାର ମଲ୍ଲିକ।
ଇନିସିଆଲି ଟ୍ରିଟମେଣ୍ଟ ପାଇଁ ସେ ରେଡ଼କ୍ରସ୍ ସହାୟତା ମାଗୁଥିଲେ। ମୁଁ ଇମିଡ଼ିଏଟଲି ତାକୁ 4000 ଟ୍ରିଟମେଣ୍ଟ ପାଇଁ ମଧ୍ୟ ସହାୟତା ରାଶି ଦେଇଛି। ସେ ନେଇକି ଯାଉଥିଲେ ବାଟରେ, ତାପରେ ଦେହ ଖରାପ ହେବା ପରେ ସେ ପୁଣି ଆଉଥରେ ଫେରେଇକି ଆଣିଲେ। ତାପରେ ଆମେ ତାକୁ ମେଡ଼ିକାଲ ରେଫର କଲୁ। ମେଡ଼ିକାଲରେ କ'ଣ ତାକୁ ଡେଥ୍ ଘୋଷଣା କରାହେଇଛି।